ମେ ମାସ 1 ତାରିଖକୁ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରାଯାଇଥିବା ବେଳେ ଭିନ୍ନ ଢଙ୍ଗରେ ଜନକଲ୍ୟାଣ ଶ୍ରମିକ ସଂଘ ଏବଂ ଆଇଟିବିପି ଯବାନମାନଙ୍କୁ ନେଇ ପାଳିତ ହୋଇଛି ବିଶ୍ୱ ଶ୍ରମିକ ଦିବସ। ନରସିଂହପୁର ବ୍ଲକ କାଠଖୁଣ୍ଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁବଳୟା ଧନିଆ ସେତୁରେ କାର୍ଯ୍ୟରତ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଦିନ 12ଟାରେ ଜନକଲ୍ୟାଣ ଶ୍ରମିକ ସଂଘର ସଭାପତି ଆନନ୍ଦ ବେହେରା ଓ ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପିହାଣଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଟିବିପି ଯବାନ ସୁଦର୍ଶନ ପିହାଣ, ସମ୍ମାନିତ ଅତିଥି ସଚିତ୍ର କୁମାର ଦଳେଇ ଏବଂ ସମାଜସେବୀ ବିଶ୍ୱମ୍ବର ଦଳେଇଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରବାସୀ ଶ୍ରମିକମାନଙ୍କୁ ଯବାନମାନେ ମିଠା ଖୁଆଇଥିଲେ ଏବଂ ସଂଘ ପକ୍ଷରୁ ଶ୍ରମିକମାନଙ୍କୁ ଜୋତା ଓ ହେଲମେଟ୍ ପ୍ରଦାନ କରାଯାଇଥିଲା। ପ୍ରବାସୀ ଶ୍ରମିକମାନଙ୍କୁ ଶ୍ରମିକର ବଳିଦାନ ଓ ତ୍ୟାଗକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ପ୍ରେରଣା ଦେଇଥିଲେ ସଂଘ ସମ୍ପାଦକ ପ୍ରତାପ ପିହାଣ। ନିର୍ମାଣ ଶ୍ରମିକମାନଙ୍କର ନରସିଂହପୁର ବ୍ଲକରେ ପଡ଼ି ରହିଥିବା 12,000 ଶ୍ରମିକ ଆବାସ ଘରକୁ ତୁରନ୍ତ ଦେବା ପାଇଁ ସରକାରଙ୍କ ନିକଟରେ ସଂଘ ଦାବି ରଖିଥିଲା। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲେ।
ପ୍ରତାପ ଚନ୍ଦ୍ର ପିହାଣ, ଜନକଲ୍ୟାଣ ଶ୍ରମିକ ସମିତି ସାଧାରଣ ସମ୍ପାଦକ। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ବିଶ୍ୱ ଶ୍ରମିକମାନେ ନିଜର ଶ୍ରମିକର ଅଧିକାରକୁ ହାସଲ କରିବା ପାଇଁ ଯେଉଁ ସଂଗ୍ରାମ କରିଥିଲେ ଏବଂ ଯେଉଁ ଜୀବନଦାନ ଦେଇଥିଲେ, ଯେଉଁ ତ୍ୟାଗ କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ବିଶ୍ୱରେ ସମସ୍ତେ ତାଙ୍କ ଦିବସ ପାଳନ କରାଯାଉଛି। ରକ୍ତ ଢାଳି ଗଢ଼ିଛୁ ଆମ୍ଭେ ବିରାଟ ସୌଧମାଳା, ଆମରି ଲାଗି ଶାସନ ଶକ୍ତ, ଆମେ ହିଁ ସର୍ବହରା। ଆମ ପାଇଁ ତିଆରି ହେଇଛି ଶ୍ରମିକ ପାଇଁ ପୁରୀ ବଡ଼ ଦେଉଳ, ଏ ଶ୍ରମିକ ପାଇଁ ତିଆରି ହୋଇଛି କୋଣାର୍କ, ଏ ଶ୍ରମିକ ପାଇଁ ତିଆରି ହେଇଛି ହାଇକୋର୍ଟ, ଏ ଶ୍ରମିକ ପାଇଁ ତିଆରି ହେଇଛି ସୁପ୍ରିମକୋର୍ଟ, ଏ ଶ୍ରମିକ ପାଇଁ ତିଆରି ହେଇଛି ତାଜମହଲ, ଏଇ ଶ୍ରମିକ ପାଇଁ ତିଆରି ହେଇଛି ହ୍ୱାଇଟ୍ ହାଉସ୍। ତେଣୁ ଏ ଶ୍ରମିକମାନଙ୍କ ଅଧିକାରକୁ ସରକାର କିଭଳି ଭାବରେ ଡେରି ନକରି ସମସ୍ତ ଯୋଜନାକୁ ସଫଳ କଲେ ଆମେ ବହୁତ ଖୁସି ହେବୁ। ବିଶେଷ କରି ଆମ ନରସିଂହପୁର ଜନକଲ୍ୟାଣ ଶ୍ରମିକ ସଂଘ ତରଫରୁ ନରସିଂହପୁରର ରାଜନେତା, ପ୍ରତିନିଧି ଏବଂ ପ୍ରଶାସନକୁ ନିବେଦନ, 2018 ମସିହାରେ ଆସିଥିବା ନିର୍ମାଣ ଶ୍ରମିକ ଘରକୁ ବନ୍ଦ ନକରି ତୁରନ୍ତ 14,000 ଘର ଏ ନରସିଂହପୁର ବ୍ଲକରେ ନିର୍ମାଣ ଶ୍ରମିକମାନଙ୍କୁ ଦାନ କରନ୍ତୁ। ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଏ ଶ୍ରମିକ ଦିବସରେ ଏହା ଆମର ଶପଥ।
ମୁଁ ଜଟାଧାରୀ ବେହେରା, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମନ୍ଦାର ଗ୍ରାମ ପଞ୍ଚାୟତ। ଅନୁଭୂତି ସାର୍, ଯୁଆଡ଼େ ଆମର କାମ ପଡ଼ିଲା, ଆମ ଠିକାଦାର ଯେଉଁଠି କାମ ପଡ଼ିଲା ଆମେ ସେଠିକି ଯାଉଛୁ। ଆମର ଏଠି କାମ ପଡ଼ିଲା ବୋଲି ଆମେ ଏଠିକି ଆସିଛୁ।
ସରକାର ସମସ୍ତ ଦାବି ତୁମର ପୂର୍ଣ୍ଣ କରିଛନ୍ତି?
ପୂର୍ଣ୍ଣ ତ ଏମିତି ସବୁ କିଛି କରୁନାହାନ୍ତି ନା ସରକାର, ଏମିତି ସବୁ କିଛି ପୂର୍ଣ୍ଣ କରୁନାହାନ୍ତି। ଯାହା ଯେମିତି କରୁଛନ୍ତି, ଆଉ ଯାହା ଆମେ ନିଜେ ନ ଖଟିଲେ ନ ହୁଏ। ଏଇ ଶ୍ରମିକ ଦିବସର ଆଜି ଏଠି।
ନରସିଂହପୁରରୁ ପ୍ରତାପ ଚନ୍ଦ୍ର ପିହାଣଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।